5ଟି ରାଜ୍ୟରେ ନିର୍ବାଚନ ଆସନ, ଚାଲିଛି ରାଜନୈତିକ ଛକାପଞ୍ଝା। ହେଲେ ଫରେନ୍ ଟ୍ରିପ୍ରେ ବାହାରିଲେ ରାହୁଲ। ନୂଆବର୍ଷ ପାଳିବେ, ଟିକେ ହାଲକା ହେବେ। ପର୍ସନାଲ ଭିଜିଟ୍ରେ ଇଟାଲୀ ବାହାରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ସାଙ୍ଗକୁ ଆଗକୁ ସଂସଦର ଶୀତ ଅଧିବେଶନ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ରାଜ୍ୟରେ ନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। ହେଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ବିଦେଶ ବାହାରିଛନ୍ତି ରାହୁଲ। ଅଧିବେଶନର ପୂର୍ବଦିନ ରାହୁଲ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା କହିଛନ୍ତି, ଏହା ରାହୁଲଙ୍କର ବ୍ୟକ୍ତିଗତ ଗସ୍ତ। ଏହାକୁ ନେଇ ବିଜେପି କିମ୍ବା ତାଙ୍କ ଟିମ୍ ଗୁଜବ କରିବା ଉଚିତ ନୁହେଁ। ତେବେ ଦଳ ତରଫରୁ ସେ କେଉଁ ସ୍ଥାନକୁ ଯାଇଛନ୍ତି ଓ କେବେ ଫେରିବେ ସେ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଜାନୁଆରୀ 3ରେ ରାହୁଲ ପଞ୍ଜାବ ଗସ୍ତ କରି ନିର୍ବାଚନୀ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଏହାକୁ ସ୍ଥଗିତ ରଖାଯାଇଛି। ବିନା ରାହୁଲକୁ ନେଇ ଦଳ ଏସବୁ ରାଜ୍ୟରେ ପ୍ରଚାର କରିବ, ଯାହାକି ଦଳ ପାଇଁ ଏକ ସମସ୍ୟା ଆଣିପାରେ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5ରେ ରାଲି କରିବେ। କୃଷି ଆଇନ ପ୍ରତ୍ୟାହାର ପରେ ଏହା ମୋଦିଙ୍କ ପ୍ରଥମ ଗସ୍ତ ହେବ। ତେବେ ପଞ୍ଜାବରେ ରାହୁଲଙ୍କ ବିନା ଦଳ ପ୍ରଚାରକୁ ଓହ୍ଲାଇବ ନାହିଁ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଗୋଆ ଓ ଉତ୍ତରାଖଣ୍ଡରେ ନିଜେ ରାହୁଲ ପ୍ରଚାର କରିସାରିଛନ୍ତି। Bureau report, Odisha reporter.